ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି 2027 UPSC ପ୍ରିଲିମ୍ସରେ CSAT ପେପରକୁ ଆପଣମାନେ କିଭଳି ଲିମିଟେଡ଼୍ ରିସୋର୍ସରେ କ୍ଲିୟର କରିପାରିବେ। ସାଙ୍ଗମାନେ, ଏଥିପାଇଁ ପ୍ରଥମେ ଆପଣମାନେ CSATର ସିଲାବସ୍କୁ ଭଲସେ ବୁଝିନେବେ, ତାପରେ ପ୍ରିପାରେସନ୍ କରିବେ। ସାଙ୍ଗମାନେ, ଦେଖନ୍ତୁ, ଏହିଠାରେ ପେପର 2, ଯେଉଁଟାକି 200 ମାର୍କ ରହିଛି ଆଉ 2 ଘଣ୍ଟା ସମୟ ମଧ୍ୟ ରହିଛି। ଏଇଟା ହେଉଛି ସାଙ୍ଗମାନେ ଆମର CSAT paper. ସାଙ୍ଗମାନେ, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ପେପର 1ର ବିଷୟରେ କହିଥିଲି, କିଭଳି ଭାବେ ଲିମିଟେଡ଼୍ ରିସୋର୍ସରେ କଭର୍ କରିବେ ଏବଂ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ସେ ମଧ୍ୟ ଆପଣମାନଙ୍କୁ କହିଥିଲି। ଆପଣମାନେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖିଦିଅନ୍ତୁ, କାରଣ ସେଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଏକ୍ଜାମ୍ ତ ଜଲ୍ଦି ହେଇଯିବ ନା, ମେ 23ରେ ଆପଣମାନେ ଜାଣିଥିବେ UPSC ତା'ର ଡେଟ୍ ଡିକ୍ଲେୟାର କରିଦେଇଛି। ଏବେ ଆସନ୍ତୁ, ସେ ବିଷୟରେ କଥା ନ ହେଇ କିଭଳି ଭାବେ ପେପର 2କୁ ଲିମିଟେଡ଼୍ ରିସୋର୍ସରେ କ୍ଲିୟର କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ରେ କ'ଣ କ'ଣ ରହିଛି। କମ୍ପ୍ରେହେନ୍ସନ୍, ଯେଉଁଟାକି ଗୋଟିଏ ଇଂଲିଶର ପ୍ୟାସେଜ୍ ଆସିବ, ଆଉ ଏଇଟା ହେଉଛି interpersonal skills including communication skill, ଆଉ logical reasoning and analytical ability, decision making and problem solving, general mental ability, basic numeracy, numbers and their relations, orders of magnitude etcetera। ଏଇଟା କି ଆମର କ୍ଲାସ୍ 10 ଲେବୁଲ୍ର ରହିବ। ଆଉ ଡାଟା ଇଣ୍ଟରପ୍ରିଟେସନ୍ ମଧ୍ୟ ରହିବ, chart, graph, tables, data sufficiency class 10 ଲେବୁଲ୍ର ରହିବ। ଆଉ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ସ୍କିଲ୍ ଏସବୁ ମଧ୍ୟ କ୍ଲାସ୍ 10th ଲେବୁଲ୍ର ରହିବ। ଏଇଠି ଦେଖନ୍ତୁ, ଗୋଟିଏ ନୋଟ୍ ଦୁଇଟା ଦେଇଛି, ଏଇଟା ବି ଜାଣିବା ଦରକାର। ସାଙ୍ଗମାନେ, ଦେଖନ୍ତୁ, question relating to English language comprehension skills of class 7, last item in the syllabus of paper 2, will be tested through passages from English language only without providing Hindi translation thereof in the question paper. ଆଉ ଦେଖନ୍ତୁ, ନେକ୍ସଟ ରହିଛି ନୋଟ୍ 2 ଯେଉଁଟା, the question will be multiple choice question. ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଆମର ଆସୁଛି ନା, ଏଇଟା ମଲ୍ଟିପୁଲ୍ ଟାଇପ୍ର ଆସିବ। ଆଉ ଆପଣମାନେ ଜାଣିନଥିବେ ଯଦି ମୁଁ କହିଦେଉଛି, CSATଟା ଆମର 200 ମାର୍କର, କିନ୍ତୁ ଏଇଥିରେ ସାଙ୍ଗମାନେ 80ଟି କ୍ୱେଶ୍ଚିନ୍ ଆସିଥାଏ। ଏବେ ଆପଣମାନେ ଦେଖିଦେଲେ ସିଲାବସ୍ କ'ଣ ରହିଛି। ଏବେ ସାଙ୍ଗମାନେ ଗାଇଡ଼େନ୍ସ ଦେଖିବେ, ବୁକ୍ କେଉଁଭଳି କ'ଣ ଫଲୋ କରିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆରିହାଣ୍ଟ ପବ୍ଲିକେସନର SP Bakshi books ଆପଣମାନେ ଫଲୋ କରିପାରିବେ। ଏଇଟା ଆପଣମାନଙ୍କୁ bank PO, clerk, NDA, CDS, SSC CGL, MTS, LDC, MBA, hotel management, MCA, UPSC ଆଉ BEd exam, ଏଇସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ବେସିକ୍ରୁ ହେଲ୍ପ କରିବ। ଯଦିଓ ଏକ୍ଜାମ୍ରୁ ଏତେ ଆସେ ନାହିଁ, କିନ୍ତୁ ତଥାପି ଆପଣ ଯଦି ଭଲସେ ପଢ଼ିବେ ଇଂଲିଶ ବହି, ଆପଣମାନଙ୍କର ବେସିକ୍ ଠାରୁ ସ୍କିଲ୍ କମ୍ୟୁନିକେସନ୍ ପର୍ଯ୍ୟନ୍ତ ସବୁ ବହି ପଢ଼ିଲା ପରେ ଆପଣମାନଙ୍କର ଠିକ୍ ରହିବ ଇଂଲିଶ ପାଇଁ। ଆଉ ଦେଖନ୍ତୁ, ଏ ବହି ଛଡ଼ା ଆପଣମାନେ ନିତୁ ମ୍ୟାମ୍ଙ୍କର ଗୋଟେ ବହି ଅଛି, ତାକୁ ଫଲୋ କରିପାରିବେ। ଆଉ ଇଂଲିଶରେ ମୁଁ ଆଉ ଗୋଟେ ବୁକ୍ସ ମଧ୍ୟ ଫଲୋ କରୁଛି। ବୁକ୍ସର ନେମ୍ଟା ମୋର ପରଫେକ୍ଟଲି ମନେ ନାହିଁ। ମୁଁ ଆପଣମାନଙ୍କୁ ନେକ୍ସଟ ନହେଲେ ତାକୁ କମ୍ୟୁନିଟିରେ ଆପଣମାନଙ୍କୁ ପୋଷ୍ଟ କରିଦେବି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ସାଙ୍ଗମାନେ, ଏ ବହିରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଏ ବହିରେ ସବୁ ଦେଇଛି, ଫଙ୍କସନ୍, ଟେନ୍ସ, ଭଏସ୍, ଆଉ ଏଇଥିରେ kind of sentence, article, adverb, preposition ଆଉ ସ୍ପଟିଂ ଏରର୍, ଏଇଭଳି ସବୁ ଦେଇଛି। ଆଉ ଏଗୁଡ଼ି ୱାର୍ଡ଼ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମଧ୍ୟ ଦେଇଛି, ଅବଜେକ୍ଟିଭ୍ କମ୍ପ୍ରେହେନ୍ସନ୍ ଦେଇଛି ଆଉ ନ୍ୟାରେସନ୍ ଦେଇଛି, ପଙ୍କ୍ଚୁଏସନ୍, ଟ୍ରାନ୍ସଫର୍ମେସନ୍। ସାଙ୍ଗମାନେ, ଏଇଭଳି ଏହାର ସିଲାବସ୍ ରହିଛି। ଯଦି ଆପଣମାନେ ଏ ବହି ପଢ଼ିଥିବେ, ତେବେ ନିଶ୍ଚୟ ଜାଣିପାରିଥିବେ। ଆ ଛଡ଼ା ଆପଣ ନିତୁ ମ୍ୟାମ୍ଙ୍କର ବହି ଫଲୋ କରିପାରିବେ। ଆଉ ଅଲଗା ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କେବଳ ଇଂଲିଶ ପାଇଁ ସ୍ପେସିଆଲି ଦେଖାଉଛି। ସାଙ୍ଗମାନେ, ଆପଣ ଚାହିଁଲେ ଆରିହାଣ୍ଟ ପବ୍ଲିକେସନ୍ର CSAT ଗୋଟିଏ ପେପର 2 ଗାଇଡ଼ ଅଛି, ସେଇ ଗାଇଡ଼ ମଧ୍ୟ ଫଲୋ କରିପାରିବେ। ମୁଁ ସେଇ ଗାଇଡ଼ ମଧ୍ୟ ଫଲୋ କରୁଛି। ସେଇଟା କେବଳ ଆପଣମାନଙ୍କୁ ଓଭରାଲି ତା ଦେହରେ ମ୍ୟାଥ୍, ଇଂଲିଶ, ରିଜନିଂ ସବୁ ଦେଇଥିବ। ଏଇଟା କେବଳ ଇଂଲିଶ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, କିନ୍ତୁ ଆପଣମାନଙ୍କୁ ନିହାତି ପେପର 2 ପାଇଁ ଗୋଟିଏ ସ୍ପେସିଆଲି ଗାଇଡ଼ ଫଲୋ କରନ୍ତୁ। ସାଙ୍ଗମାନେ, ଗାଇଡ଼ ଫଲୋ କଲେ ତା ଦେହରୁ କ୍ୱେଶ୍ଚିନ୍ ଆସିବନି। କେବଳ ଗାଇଡ଼ ଫଲୋ କଲେ ଆପଣ ଓଭରାଲି ଜାଣିପାରିବେ ଟୋଟାଲି ସିଲାବସ୍ରେ କ'ଣ କ'ଣ ଇନକ୍ଲୁଡ଼ ରହୁଛି, କେବଳ ସେଇଗୁଡ଼ା ଆପଣମାନେ ପଢ଼ିବେ। ଆଉ ଇଏ ଥିଲା ଆପଣମାନଙ୍କ ପାଇଁ ଇଂଲିଶ। ଆଉ ମୁଁ ଆପଣମାନଙ୍କୁ ମ୍ୟାଥ୍ ଆଉ ରିଜନିଂ ମଧ୍ୟ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ, ରିଜନିଂ ପାଇଁ ଏଇ ବହିଟି ସବୁଠାରୁ ବେଷ୍ଟ। ଏଇଟା ମଧ୍ୟ ଏସ୍ ଚାନ୍ଦର A Modern Approach to Verbal and Non Verbal Reasoning। ସାଙ୍ଗମାନେ, ଏହି ବହି ଯଦି ଆପଣମାନେ ପଢ଼ିବେ ତ ଦେଖିବେ, ଆପଣମାନଙ୍କର ଯଦି ପୁରା ୱିକ୍ ବି ଥିବେ ନା, ପୁରା ମାନେ ଷ୍ଟ୍ରଙ୍ଗ ହେଇଯିବେ। ମୁଁ ମାନେ ଏଇ ବହି ଲାଷ୍ଟ 2 ଇୟର୍ରୁ ଫଲୋ କରୁଛି। ଆଉ ଏଇ ଗୋଟିଏ ହିଁ ମୋ ଜାଣିବାରେ ପୁରା ରିଜନିଂ ପାଇଁ ସଫିସିଏଣ୍ଟ। ଆପଣ ଏଇଠୁ ପଢ଼ିଲା ପରେ ଇଜି ଟୁ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିପାରିବେ। ଆଉ ଦେଖନ୍ତୁ, ଏଇଟା ବି ମଧ୍ୟ UPSC, CSAT, SSCRA and other state service exam ପାଇଁ ମଧ୍ୟ ହେଲ୍ପଫୁଲ୍। ତେଣୁକରି ଆପଣମାନେ ବି ଏ ବହି ଫଲୋ କରିପାରିବେ।
ସାଙ୍ଗମାନେ, ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ଦେଇଛି ଆଉ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଏତିକି ଭିତରେ ୟାର ଆନ୍ସର୍ ମଧ୍ୟ ଏକ୍ସପ୍ଲେନ୍ କରିଛି। ଆଉ ସେତିକି ନୁହେଁ, ୟା ଭିତରେ ମାନେ ବହୁତ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଦେଇଛି। ଆଉ ଭାବିବେନି କି ପ୍ରାକ୍ଟିସ୍ ପାଇଁ ଏମିତି ଛାଡ଼ି ଦେଇଛି। ଆଉ ପ୍ରାକ୍ଟିସ୍ ପରେ ଆପଣ କ'ଣ ଠିକ୍ ଭୁଲ କରିଛନ୍ତି ଆଉ ଆନ୍ସର୍ କିଭଳି ଭାବେ ହେଇପାରିବ, ତାର ମଧ୍ୟ ଦେଖନ୍ତୁ ଏଠି ସଲ୍ୟୁସନ୍ ଦେଇଛି। ଦେଖିପାରୁଥିବେ ଆପଣ, ଏହା ପୁରା ଆନ୍ସର୍କୁ ପୁରା ଏକ୍ସପ୍ଲେନ୍ କରିଦେଇଛି। ତେଣୁକରି ଏ ବହି ଆପଣମାନଙ୍କୁ ବୁଝିବାରେ ବିଲକୁଲ ବି ଅସୁବିଧା ହେବ ନାହିଁ। ଏଇଟା ପୁରା ବେସିକ୍ ଠାରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ଏବେ ଆସନ୍ତୁ ମ୍ୟାଥ୍ ପାଇଁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆରିହାଣ୍ଟ ପବ୍ଲିକେସନର ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ୍ ଆରିଥମେଟିକ୍। ଏଇଟା ହେଉଛି ମ୍ୟାଥ୍ ପାଇଁ ଗୋଟିଏ ବୁକ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, UPSC CSAT ଆଉ ଷ୍ଟେଟ୍ PCS ପାଇଁ ମଧ୍ୟ ଏହି ବହି ଦେଇଛି। ସାଙ୍ଗମାନେ, ଏଇ ବହିଟି ଆପଣମାନ ରାଜେଶ ବର୍ମାଙ୍କର ଆଉ ଏଇ ବହିଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏଥିରେ ବହୁତ ଭଲ ଏକ୍ସପ୍ଲେନେସନ୍ ଦେଇଛି। ସାଙ୍ଗମାନେ, ଏଇ ବୁକ୍ଟି ମୁଁ 2025ରୁ ଫଲୋ କରୁଛି ଆଉ ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଥିରେ କେମିତି କ'ଣ ଏକ୍ସପ୍ଲାନେସନ୍ ଦେଇଛି। ସାଙ୍ଗମାନେ, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ବୁକ୍ର ସିଲାବସ୍ ଦେଖାଉଛି। ଏଠି ନମ୍ବର ସିଷ୍ଟମ୍ ଦେଇଛି, ନମ୍ବର ସିରିଜ୍ ଦେଇଛି, HCF LCM ଦେଇଛି ଆଉ simple interest, work and time ଆଉ question based and races, clock and calendar, ଏଗୁଡ଼ିକ ମଧ୍ୟ ଏକ୍ଜାମ୍ରେ ଆସୁଛି। ଆପଣମାନେ ଯଦି ଦେଖିଥିବେ ସିସାଟ୍ର ପେପରକୁ, ତ ନିଶ୍ଚିତ ଜାଣିପାରିବେ। ଏଠି ଦେଖନ୍ତୁ, ଇଣ୍ଡିସେସ୍ ଆଣ୍ଡ ସର୍ଟ ଦେଇଛି। ଦେଖନ୍ତୁ, ଆପଣ କେବଳ ସିଲାବସ୍ରେ ଯାହା ବି ଅଛି ନା, ସେଇ PYQ ଆପଣ ଦେଖିଲେ ଜାଣିପାରିବେ କେଉଁ ଗୁଡ଼ିକ ପଢ଼ିବା ଦରକାର ଆଉ କେଉଁ ଗୁଡ଼ିକ ନାହିଁ। ଏପଟେ ବି ଦେଖନ୍ତୁ, tabulation, bar graph, line graph ଆଉ circular chart, mixed graph, numerical selects and data sufficiency, miscellaneous। ସାଙ୍ଗମାନେ, ଏଇଭଳି ଦେଇଛି। ଆପଣମାନେ ଯଦି ପଢ଼ିବେ, ୟାକୁ ଜାଣିପାରିବେ। ଏଇ ବହିଟି ବହୁତ ସିମ୍ପଲି ଦେଇଛି ଏକ୍ସପ୍ଲାନେସନ୍। ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବେସିକ୍ରୁ ପୁରା ଆଇଡ଼ିଆ ରହିବ କେମିତି କ'ଣ ଦେଇଛି। ଆପଣମାନେ ପଢ଼ିଲେ ଜାଣିପାରିବେ। ଆଉ ଏଇଠି ଏକ୍ସପ୍ଲାନେସନ୍ ମଧ୍ୟ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଇଛି, ତାର ସଲ୍ୟୁସନ୍ ବି ଦେଇଛି। ଏ ବହିଟି ସାଙ୍ଗମାନେ ପୁରା ବେସିକ୍ ଲେବୁଲ୍ର। ଆଉ ଯଦି ବି ଦେଖନ୍ତୁ, ସେ ଯେମିତି ରିଜନିଂ ପାଇଁ ଭର୍ବାଲ୍, ନନ୍ ଭର୍ବାଲ୍, ସେମିତି ଆରିଥମେଟିକ୍ ପାଇଁ ଏଇ ଆରିହାନ୍ତ ପବ୍ଲିକେସନ୍ର ଏଇ ବହିଟି ସବୁଠୁ ମାନେ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ସାଙ୍ଗମାନେ, ଏହା ଛଡ଼ା ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ ପାଇଁ ଆପଣ ଆରେଞ୍ଜମେଣ୍ଟ କରିଦେବେ, କିନ୍ତୁ ଇଂଲିଶ ପାଇଁ ଆପଣ ଆଉ ଭଲ ରିସୋର୍ସ ବି ଅଛି, ତାକୁ ଚାହିଁଲେ ଫଲୋ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯଦି ଏହି ବୁକ୍ ସବୁ ଆପଣମାନଙ୍କ ପାଖରେ ଅଛି, ତ ବେସିକ୍ ଆପଣମାନେ ନିହାତି କ୍ଲିୟର କରିପାରିବେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି କି ଆପଣମାନଙ୍କର ଯେଉଁ ସିସାଟ୍ ପେପରଟି 33 ମାର୍କ ସ୍କୋର କରିବାର ଅଛି। 33 ମାନେ 33%। ଯଦି ଆପଣ 33% ସ୍କୋର କରୁଛନ୍ତି, ତ ଆପଣମାନଙ୍କର 66 ମାର୍କ ଆସୁଛି। ଆଉ 66 ମାର୍କ ହିଁ କ୍ଲିୟର କରିବାର ଅଛି, କାରଣ ସେଇଟା ସାଙ୍ଗମାନେ କ୍ୱାଲିଫାଏ ପେପର। ଆଉ ଯେଉଁଟା ଆମର ପେପର 1 ରହିଛି, ସେଇଟା ହେଉଛି ଆମର ମାନେ ସିଲେକ୍ସନ୍ ପେପର। ସେଇଥିରେ ଯେଉଁ କଟଅଫ୍ ଯାଏ, ସେଇ ଅନୁସାରେ ଆମର ସିଲେକ୍ସନ୍ ହୁଏ। ତେଣୁକରି ଆପଣମାନେ ସିସାଟ୍ ପାଇଁ ଯଦି 40+ ବି ସ୍କୋର କରୁଛନ୍ତି ନା, ତ ଏଇଠି ଆପଣମାନଙ୍କର ଆରାମସେ ହେଇଗଲା, ତାମାନେ ସିଲେକ୍ସନ୍ ହେବା ନିଶ୍ଚିନ୍ତ। ତେଣୁକରି ଏଇଟାକୁ ଆପଣ ନିଜ ଆପଣମାନଙ୍କୁ ଯଦି ଲାଗୁଛି ଆପଣମାନଙ୍କର ବେସିକ୍ ଠାରୁ ମଧ୍ୟ ୱିକ୍ ଅଛି, ତ ଆପଣମାନେ ଯେଉଁ ବି ରିସୋର୍ସକୁ ଭଲ ଭାବୁଛନ୍ତି, ସେଇଟାକୁ ଫଲୋ କରିପାରିବେ। ଆଉ ଯଦି ଆପଣମାନଙ୍କର ଷ୍ଟ୍ରଙ୍ଗ ଅଛି, ତ ଏଇ ବହି ଆପଣମାନଙ୍କ ପାଇଁ ଏନଫ୍, କାରଣ ଆପଣମାନେ ତାମାନେ ଜାଣିପାରିବେ କେମିତି କ'ଣ କେଉଁଠି ପଢ଼ିବାର ଅଛି ଆଉ କେଉଁଭଳି ସିଲାବସ୍କୁ ଫଲୋ କରି ପଢ଼ିବେ। ସାଙ୍ଗମାନେ, ଏ ଥିଲା ଆଜିର ସିସାଟ୍ ଭିଡ଼ିଓ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ପେପର 1, ଯେଉଁଟାକି GS paper, ସେ ବିଷୟରେ ମଧ୍ୟ କହିଛି। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ, ଆଉ ଯଦି ନ ଦେଖିଛନ୍ତି, ନିଶ୍ଚିତ ଦେଖନ୍ତୁ। ଏ ଥିଲା ମୋର ସିସାଟ୍ ଆଉ ଜିଏସ୍ର ଷ୍ଟ୍ରାଟେଜି, ମୁଁ ଆପଣମାନଙ୍କୁ କହିଦେଲି। ଏହାପରେ ଆପଣମାନେ ଯେଉଁ ଟପିକ୍ର କହିବେ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି। ଆପଣମାନଙ୍କୁ ନୋଟ୍ ମେକିଂ କିମ୍ବା ଆଉ ଯେଉଁ ବି ଟପିକ୍ ରିଲେଟେଡ଼୍ କିଛି ଦରକାର, ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।